ନେତାମାନେ କାହିଁକି ମୁଣ୍ଡିଆ ମାରନ୍ତି? ନେତାମାନଙ୍କର ମୁଣ୍ଡିଆ ମାରିବା ପଛରେ କୌଣସି ପ୍ରକାର କାରଣ ଥାଏ କି? ରାଜନୀତିକୁ ବୁଝୁଥିବା ଅନେକ ଲୋକ ଅନେକ ଦୃଶ୍ୟକୁ ଅନେକ ପ୍ରକାରରେ ଦେଖିପାରନ୍ତି। ନେତାଙ୍କ ମୁଣ୍ଡିଆ ପଛରେ ବି ଅନେକ କାରଣ ରହିଥାଏ। କେତେବେଳେ ନେତା ଆଶୀର୍ବାଦ ପାଇଁ ମୁଣ୍ଡିଆ ମାରନ୍ତି ତ କେତେବେଳେ କ୍ୟାମେରା ଆଗରେ ମୁଣ୍ଡିଆ ମାରନ୍ତି ଏବଂ ଏହି ମୁଣ୍ଡିଆ ମାରିବା ଅନେକ କିଛି ଇସାରା ଦେଇଥାଏ। ସେଥିପାଇଁ ଆଜି ମୋର ପ୍ରଥମ ପଏଣ୍ଟ ହେଉଛି ନେତାଙ୍କ ମୁଣ୍ଡିଆ। ନେତା କାହାକୁ ମୁଣ୍ଡିଆ ମାରୁଛନ୍ତି, କେଉଁ ସମୟରେ ମୁଣ୍ଡିଆ ମାରୁଛନ୍ତି, କାହିଁକି ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରିବା ପଛରେ କାରଣ କ'ଣ ଏବଂ ଏଇ ମୁଣ୍ଡିଆ ତାଙ୍କୁ ବିଜୟ ରାସ୍ତାରେ ଆଗକୁ ନେଇପାରିବ ତ? ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ନେତାଙ୍କ ମୁଣ୍ଡିଆ ମଧ୍ୟ ସାମ୍ନାକୁ ଆସୁଛି। ପଦ୍ମପୁର ଉପନିର୍ବାଚନ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଆଜି ଦୁଇ ନେତାଙ୍କର ମୁଣ୍ଡିଆ ଗଣମାଧ୍ୟମର ଶିରୋନାମାରେ ରହିଛି। ସେଇ ଦୁଇ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଏବଂ ବିଜୁ ଜନତା ଦଳର ବର୍ଷା ସିଂ ବରିହା। ଦୁଇ ଜଣଙ୍କର ଯେତେବେଳେ ମୁଣ୍ଡିଆର କଥା ଆମେ କହୁଛୁ, ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ରହିଛି। ବର୍ଷା ସିଂ ବରିହା ଗାଁରେ ଥିବା ଚାଷୀମାନେ ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି ସମସ୍ତଙ୍କ ପାଖକୁ ଯାଇଥିଲେ, ବ୍ୟକ୍ତିଗତ ଭାବରେ ନମସ୍କାର କରିଥିଲେ ଏବଂ ତା ପୂର୍ବରୁ ସେ ତଳେ ମୁଣ୍ଡିଆ ମଧ୍ୟ ମାରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ସାଂସଦ ସୁରେଶ ପୂଜାରୀଙ୍କ ସହିତ ଯାଇଥିଲେ ଏବଂ ଗୋଟିଏ ସ୍ଥାନରେ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଦେଖନ୍ତୁ। ଏ ଦୁଇଟି ଦୃଶ୍ୟରେ ଗୋଟିଏ ପ୍ରକାରର କଥା ସମାନ ଅଛି। ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ ଅଟନ୍ତି ଏବଂ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ଅଟନ୍ତି। ଜଣେ ହେଉଛନ୍ତି ସୁରେଶ ପୂଜାରୀଙ୍କ ସାଙ୍ଗରେ ଅଛନ୍ତି, ସାଂସଦ ସୁରେଶ ପୂଜାରୀଙ୍କ ସହିତ, ଏବଂ ଜଣେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ। ତେବେ କିଛି କଥା ଯେତେବେଳେ ସମାନ ବୋଲି କୁହାଯାଉଛି, ଏ କଥା ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସମାନ ରହିଛି। ସେ କଥାଟି କ'ଣ? ଏମାନେ ସମସ୍ତେ ଚାଷୀଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ଥରେ ଏ କଥାକୁ ମୁଁ କହି ରଖିବି ଯେ ଚାଷୀଙ୍କୁ ଆଶୀର୍ବାଦ ମାଗୁଛନ୍ତି। ମୁଁ ସେଇଥିପାଇଁ ମୋର ଦ୍ୱିତୀୟ ପଏଣ୍ଟ ରଖିଛି, କିଏ କରିବ ଚାଷୀଙ୍କୁ ଆଶୀର୍ବାଦ, ଯାହା ଆପଣ ଏଇ ଶୀର୍ଷକରେ ଦେଖିପାରୁଛନ୍ତି। ଯେତେବେଳେ ବର୍ଷା ବରିହା ଆଜି ଚାଷୀମାନଙ୍କ ପାଖକୁ ଯାଇଥିଲେ, ଚାଷୀମାନେ ତାଙ୍କୁ କିଛି କଥା ବୁଝେଇବା ପାଇଁ ଚେଷ୍ଟା କରିଥିଲେ। କ'ଣ ବୁଝେଇଥିଲେ? ସେମାନେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ଆଚରଣ ବିଧିକୁ ଆପଣ ମାନନ୍ତୁ, ପ୍ରତ୍ୟେକ ନିୟମକୁ ମାନିବା ପାଇଁ ଚେଷ୍ଟା କରନ୍ତୁ, ମଦ ମାଂସ ଠାରୁ ଦୂରେଇ ରୁହନ୍ତୁ, ରାଜନୀତିକୁ ସ୍ୱଚ୍ଛତାର ସହିତ ଆଗକୁ ନିଅନ୍ତୁ। ଏହାରି ମଧ୍ୟରେ ପ୍ରଦୀପ ପୁରୋହିତ ମଧ୍ୟ ଚାଷୀଙ୍କର ଆଶୀର୍ବାଦ ନେବା ପାଇଁ ଭୁଲି ନାହାନ୍ତି। କ'ଣ ପାଇଁ ଚାଷୀଙ୍କର ଆଶୀର୍ବାଦ ନେଇଛନ୍ତି? ଯେଉଁଠାରେ ଉପନିର୍ବାଚନ ହେଉଛି ସେହି ସ୍ଥାନରେ 80%ରୁ ଅଧିକ ଲୋକ ହେଉଛନ୍ତି ଚାଷୀ। ଚାଷୀ ଯାହାକୁ ଆଶୀର୍ବାଦ କଲେ ପଦ୍ମପୁର ତାର, ସିଏ ହେବ ବିଧାୟକ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ବଡ଼ ରାଲି କରିନାହାନ୍ତି, ନାମାଙ୍କନ ପତ୍ରର ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଗୋଟିଏ ସମୟରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇ ଫେରି ଆସିଥିଲେ। କହିଥିଲେ ଚାଷୀଙ୍କ ସମସ୍ୟା ଯଦି ଦୂର ନ ହେଉଛି ମୁଁ ତାହେଲେ ପ୍ରାର୍ଥୀପତ୍ର ଦାଖଲ କରିବି ନାହିଁ। କିନ୍ତୁ ଶେଷ ସମୟ ଆସିଯାଇଥିଲା, ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଦେଇଥିଲେ, ସେଇଥିପାଇଁ ସେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ। କିନ୍ତୁ ଏହାରି ମଧ୍ୟରେ ଚାଷୀଙ୍କ ଆଶୀର୍ବାଦ ନେବାକୁ କେହି ଭୁଲି ନାହାନ୍ତି। ଚାଷୀ ଅସନ୍ତୁଷ୍ଟ ହେଲେ କାହାକୁ ଭୋଟ ମିଳିବନି। ଚାଷୀଙ୍କୁ ମୁଣ୍ଡିଆ ଯଦି ମାରିଛନ୍ତି, ଚାଷୀ ଯାହାଙ୍କ ମୁଣ୍ଡରେ ହାତ ଥୋଇଦେବେ ପଦ୍ମପୁର ତାର ଅଟେ। କଂଗ୍ରେସ କିନ୍ତୁ ଶୋଭାଯାତ୍ରା କରିଛି। କଂଗ୍ରେସ ତରଫରୁ ଶୋଭାଯାତ୍ରା କରାଯାଇ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏହାରି ମଧ୍ୟରେ ମୁଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ କ'ଣ ପ୍ରତିକ୍ରିୟା ଦିଆଯାଇଛି ନାମାଙ୍କନ ଦାଖଲ ପରେ, ସେହି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ।
ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ।
ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା, ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ।
ସତ୍ୟ ସାହୁ ଇଟସେଲ୍ଫ ମୁଦ୍ଦା। ସତ୍ୟ ସାହୁ ଯାହା କରିଛି ଅନ୍ୟ କେହି କରିନାହାନ୍ତି, ଅନ୍ୟ କରିନାହାନ୍ତି। ଯାହା ଉନ୍ନୟନମୂଳକ କାମ ମୁଁ କରିଛି, ମୁଁ ଯାହାକୁ ଯାହା ପ୍ରତିଶ୍ରୁତି। ଚାଷୀମାନଙ୍କୁ ଆମେ ସମର୍ଥନ ଜଣେଇଛୁ, ଜଣାବୁ। ଯାହା କଂଗ୍ରେସ ସମୟରେ ଚାଷୀକୁ ଯାହା ସାହାଯ୍ୟ କରାଯାଇଛି, ଏବେ ତ ଚାଷୀଙ୍କୁ ବୁଲଡୋଜର ଲଗାଇକି ମରାଯାଉଛି।
ଚାଷୀଙ୍କ ବିଷୟରେ ଆପଣ ଶୁଣୁଥିଲେ। ଚାଷୀ ଯେଉଁଠି ବୀମା ପାଇଁ ବଡ଼ ଡ୍ରାମା ସେଇଠି।
ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ କଥା ହେଉଛୁ, ତେବେ ଏଇ କଥାଟି ପଦ୍ମପୁରରୁ ଦିଲ୍ଲୀ ପହଞ୍ଚିଛି, ଭାୟା ଭୁବନେଶ୍ୱର ଦେଇଯାଇଛି। କ'ଣ ପାଇଁ ଭାୟା ଭୁବନେଶ୍ୱର ଦେଇଯାଇଛି? ଆପଣ ଜାଣିଛନ୍ତି ଯେ ଯେତେବେଳେ ଆମେ ସିଧାସଳଖ ଭାବରେ ଚାଷୀ ବୀମା ବିଷୟରେ କଥା ହେଉଛୁ, ଗୋଟିଏ ଆରୋପ କରାଯାଉଛି, ଅଭିଯୋଗ କରାଯାଉଛି ଯେ ଚାଷୀମାନେ ବୀମା ଟଙ୍କା ପାଇନାହାନ୍ତି। ଅଭିଯୋଗ ମଧ୍ୟରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ପାଖକୁ ପହଞ୍ଚେଇଲେଣି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି। କିନ୍ତୁ ଏଠି କାହାର ଭୁଲ ରହିଛି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫସଲ ବୀମା ହେଉଛି କେନ୍ଦ୍ର ସରକାରଙ୍କର, ତେବେ ରାଜ୍ୟ ସରକାର ଏଥିରେ କରିବେ କ'ଣ? ରାଜ୍ୟ ସରକାର କହୁଛନ୍ତି ଯେ ବୀମା କମ୍ପାନୀ ଯେତେବେଳେ କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କର ଭୁଲ ରହୁଛି। କ'ଣ ପାଇଁ ସେମାନେ ଏ ପ୍ରକାରର କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି? ସେପଟୁ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ HDFC ଏର୍ଗୋକୁ କ'ଣ ପାଇଁ ସବୁବେଳେ ବିଜୁ ଜନତା ଦଳ ତରଫରୁ ଚୁଜ୍ କରାଯାଉଛି? ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯେ 13ଟି କମ୍ପାନୀ ରହିଛି, ଯେଉଁ କମ୍ପାନୀ ଆସିବ, ଟେଣ୍ଡର ନେବ, ସେଇ କମ୍ପାନୀକୁ ଆମେ ଦେବୁ। ଏ କଥା ଯେତେବେଳେ ଆଗକୁ ପହଞ୍ଚୁଛି, ଏଠି ତିନୋଟି ପ୍ରଶ୍ନ ଉଠୁଛି। କ'ଣ ସେ ପ୍ରଶ୍ନ? ଗୋଟିଏ କଥା ହେଉଛି, ଚାଷୀ ବୀମା ପାଇବେ ତ? ଦ୍ୱିତୀୟ ପ୍ରଶ୍ନ, ଏହି ସ୍ଥାନରେ କେନ୍ଦ୍ର ସରକାରଙ୍କର ଭୁଲ ନା ରାଜ୍ୟ ସରକାରଙ୍କର ଭୁଲ? ତୃତୀୟ ପ୍ରଶ୍ନ, ବୀମା କମ୍ପାନୀର କିଛି ଭୁଲ ରହୁଛି କି? ଚତୁର୍ଥ ପ୍ରଶ୍ନ ରହିଛି ଯେ ଚାଷୀମାନଙ୍କର ଯେଉଁ ଆସେସମେଣ୍ଟ କରାଯାଇଥିଲା, ସେ ଆସେସମେଣ୍ଟ ରାଜ୍ୟ ସରକାରଙ୍କର ଟିମ୍ ତରଫରୁ ସଠିକ ରୂପରେ କରାଯାଇଛି ତ? ଏ ସମସ୍ତ ଭୁଲ ଏବଂ ଠିକ ମଧ୍ୟରେ ଚାଷୀ ତାଙ୍କର ବୀମା ପାଉଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଟକରାଟକରି ହେଇଛନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖକୁ ଗଲେଣି। ଅନ୍ୟପଟେ ବିଜୁ ଜନତା ଦଳ ଆରୋପ ଲଗାଉଛି ଯେ କେନ୍ଦ୍ର ସରକାର ସିଧାସଳଖ ପାଇଁ ଏହି ବୀମା ଚାଷୀମାନେ ଯେଉଁ ପାଉନାହାନ୍ତି ତା ପାଇଁ ଦାୟୀ। ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଚାଷୀ ଯେଉଁ ପର୍ଯ୍ୟନ୍ତ ବୀମା ପାଇନାହାନ୍ତି ଏବଂ ଚାଷୀଙ୍କୁ ଯିଏ ବୀମାର ରାଶି ଯୋଗାଇ ପାରିବ, ତା ପାଖକୁ ଭୋଟ ଅଧିକ ଯିବାର ସମ୍ଭାବନା ରହିଛି। ଏହାରି ମଧ୍ୟରେ ଚାଷୀ ବୀମାକୁ ନେଇ ଯେତେବେଳେ ଡ୍ରାମା ଚାଲିଛି, କିଛି ପ୍ରତିକ୍ରିୟା ଆସିଛି, ସେ ପ୍ରତିକ୍ରିୟା ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ।
ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି।
ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି କେନ୍ଦ୍ରରେ ଅଛି, ସେମାନେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡ଼ିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ନେତାଙ୍କ ମୁଣ୍ଡିଆ ଏବଂ ତାରି ମଧ୍ୟରେ ଯେତେବେଳେ ବୀମା ପାଇଁ ବଡ଼ ଡ୍ରାମା ଚାଲିଛି, ସେହି ସମୟରେ ନେତାଙ୍କ ମନ କଥା କିଏ ରଖିବ ଏବଂ ପଦ୍ମପୁରରେ କିଏ ବାଜି ମାରିନେବ?